ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ମୀନାକ୍ଷୀ ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମୀନାକ୍ଷୀ ସମ୍ବଲପୁରୀ ଭ୍ଲଗ୍‌କେ। ତ ଆପଣମାନେ କେନ୍ତା ଅଛନ୍? ଆମେ ସମସ୍ତେ ଭଲ୍ ଅଛୁଁ, ଆପଣମାନେ ବି ସମସ୍ତେ ଭଲ୍ ଥିବେ ବୋଲି ଆଶା କରୁଛେଁ। ଆଉ ଭଗବାନ କରୁନ୍ ସମସ୍ତେ ଭଲ୍ ହିଁ ଥାଉନ୍। ଆଉ ଏଜ୍ ହେଇଗଲାନ, କେନ୍ ବାର ଗା? ଏଜ୍ ହେଲାନ ଗୁରୁବାର। ଆଉ ଛୁଆମାନେ ବେଲେ ବିକି ପଢ଼ି ଯାଇଛେ, ଆଉ ରକି ଦୁକାନ ଯାଇଛେ, ଆଉ ତାର୍ ବାପା ଯାଇଛନ୍ ଡ୍ୟୁଟି, ଆଉ ଘରେ ମୁଇଁ ମୋର୍ କରୁଛେଁ ଡ୍ୟୁଟି। ତ ମୋ ଡ୍ୟୁଟିଟା ହେଲାନ ଅଧାତିଆ। ତ ଭାତ ବସିଛେ, ଆଉ ଚାହା ନାସ୍ତା ମୁଇଁ ନି କରବାର୍ ତେ ସମସ୍ତେ କରି କରି ଗଲେନ। ଆଉ ମୁଇଁ ଇହାଦେ କର୍ମି ଚନା ତରକାରୀ ଆଉ ମୁଢ଼ି। ତ ଫ୍ରେଣ୍ଡସ୍, ମୁଇଁ ନାସ୍ତା କରିଦେସି ଆଉ ଫେର୍ ଆପଣମାନଙ୍କର୍ ସାଙ୍ଗେ ଭେଟ୍ ପଡୁଛେଁ। ଆଉ ବହୁତ ବଢ଼ିଆ କଥାଟେ ଆପଣମାନଙ୍କୁ କହେମି, ତ ପ୍ଲିଜ୍ ମୋର୍ ଭିଡ଼ିଓକେ କଣ୍ଟିନ୍ୟୁ କରୁଥାଉନ୍। ଆଉ ମୋର୍ ଭିଡ଼ିଓ ଯଦି ଭଲ୍ ଲାଗ୍ବା, ଲାଇକ୍‌ଟେ କରିଦେବେ। ଆଉ ମୋର୍ ଭିଡ଼ିଓ ଯଦି ଦେଖବାର୍‌କେ ଆପଣମାନେ ପସନ୍ଦ କରସନ୍, ତ ଆମର୍ ଚ୍ୟାନେଲ୍‌କେ ସବସ୍କ୍ରାଇବ୍ କରିଦେବେ। ତ ଫ୍ରେଣ୍ଡସ୍, ଚାଲୁନ୍ ଭିଡ଼ିଓକେ କଣ୍ଟିନ୍ୟୁ କରୁଥାଉନ୍ ଆଉ ମୁଇଁ ଭିଡ଼ିଓ ବନେଇ ଚାଲିଥିସି। ଆଉ ଇଟା ଦେଖୁନ୍, ମୁଇଁ ଇଟା ଖାଇ ବସିଛେଁ ଚନା ତରକାରୀ ଆଉ ମୁଢ଼ି। ତ ମୁଇଁ ଚନାରେ ଇଟା କାଣା କି ମୂଲା ଆଉ ଧନିଆ ପତର୍ ଆଉ କଞ୍ଚା ମିର୍ଚା ଟିକେ ପକେଇ ଦେଇଛେଁ। ତାରପରେ ଇଟା ଦେଖୁନ୍ ଫ୍ରେଣ୍ଡସ୍, ଇଟା ହେଇଯାଇଥିଲାନ, 2 ବାଜିଥିଲାନ, ଆଉ ମୁଇଁ ଇଟା ବାସି ପଖାଲ୍ ଖାଉଛେଁ। ତ ମତେ ଗରମ ଭାତ ଖାଇବାର୍‌କେ ଟିକେ ଭଲ୍ ନି ଲାଗଲା, ତ ସେଟା ନି ଖେଇନ, ଆଉ ଇଟା ବାସି ପଖାଲ୍ ଖାଉଛେଁ। ଇଟା ଆଲୁ ଭଜା, ଖଟା, ଶାଗ୍ ରନ୍ଧା ହେଇଛେ, ଆଉ ଇଟା ନୁନ୍ ମିର୍ଚା ଫେର୍ କରୁଛେଁ। ଆଉ ବାସି ପଖାଲରେ ନୁନ୍ ମିର୍ଚା ନି କଲେ ବାସି ଭାତର ମଜା ନି ଲାଗେ। ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ଆଉ ଇହାଦେ ବାଜିଗଲାନ 5କେ ଆଉ 10 ମିନିଟ୍ ଅଛେ। ଆଉ ଛୁଆମାନେ କୋଚିଂ ଯାଇଛନ୍, ବିକି ବି ଯାଇଛେ ଆଉ ରକି ବି। ତ ମୁଇଁ ସବୁ କାମ ସାରିଲିନ, କୁରି ରାପି ହେଇକରି ତେଲ୍ ତୁଲା ମାଖିକରି ସବୁ ସାରିଲିନ। ଆଉ ଇହାଦେ କାଣା କି ଚାହା ବନାମି, ଆଉ ତାମେ ଚାହା ମାଗଲେନ, ଦିନେ ଦିନେ ଚାହା ପିଇବାର୍‌କେ ମନ୍ କରସନ୍, ତ ଚାହା ଟିକେ ତାହାକୁ ଦେଇଦେସି। ତାର୍ପରେ ଆପଣମାନଙ୍କର୍ ସାଙ୍ଗେ ଫିର୍ କଥା ହଉଛେଁ। ଆଉ ଇଟା 4:30 ହେଇଯାଇଥିଲାନ, ତ ଇଟା ଚା ଟିକେ ପିଇମି ଦିଅ ବୋଇଲେ, ଆଉ ବାବୁକେ ନେଇଦେସନ୍ 4 ବଜେ, ତ ସେତ୍କି ବେଲୁ ଶୁଇକରି ଉଠିଥିସନ୍ ବେଲେ ତାହାକୁ ଚାହା ମନ୍ ଲାଗ୍ସି, ଆଉ ନେଲେ ତ ଚାହା ଏତେ ପିଅନ୍ନି ବେଲେ ଇଟା ଚା ଟିକେ ବନ ପିଇମା ବୋଇଲେ ବେଲେ କିନି ମୁଇଁ ଇଟା ଚା ବନେଇଛେଁ, ଆଉ ଦୁହି ଜଣ ଇଟା ପିଉଛୁଁ। ତ ବିସ୍କୁଟ୍ ଟିକେ ଖାଇମି ବୋଇଲେ, କେନ୍ ଦିନ ଖାଏସନ୍, କେନ୍ ଦିନ ନି ବି ଖାନ୍, ଖାଲି ଚା ଟିକେ ବି ପିଇଦେସନ୍। ଆଉ ଏଇଟା କାର୍ ସାଙ୍ଗେ କଥା ହେଇ ହେଇ ଚାଟା ପିଉଥିଲେ, ଆଉ ମୁଇଁ ବି ତାକର୍ ସାଙ୍ଗେ ଚା ଟିକେ ପିଇଦେଲି, ଆଉ ମୁଇଁ ବି ବିସ୍କୁଟ୍ ଟିକେ ଖେଇଦେଲି। ଆଉ ଛୁଆମାନେ ତ କିଏ ବି ନି ଆସିଥାଇନ, ଜଣେ ଆଏସି 5:30କେ ଆଉ ଜଣେ ଆଏସି 5 ବଜେ। ତ ଆପଣମାନଙ୍କୁ ମୁଇଁ କାଣା କହେମି ବୋଲି କହିଥିଲି ଭିଡ଼ିଓ ଷ୍ଟାର୍ଟ କଲା ବେଲେ, ତ ସେଟା କହୁଛେ ଆପଣମାନଙ୍କୁ। ତ ମୁଇଁ ୟୁଟ୍ୟୁବରେ ପଇସା ପାଇଲିନ ବୋଲି ମତେ ବହୁତ ଜଣ ପଚରଉଛନ୍, କେତେ ପଇସା ପାଇଲନ, ୟୁଟ୍ୟୁବରେ ଭିଡ଼ିଓ ବନାସ ଯେ କେତେ ପଇସା ପାଇଲନ ବୋଲି କେତନି ଜଣ ପୁରା ପଚରାଲିନ ମତେ। ଆଉ ଇଟା କିନି 3-4 ମାସ ହେଇଗଲାନ ବି ପଚରଉଛନ୍। ତ କେଲ୍ ବି ପଚରେଇଛନ୍ ଜଣେ, ତ କେତେ ପଇସା ପାଇଲନ, ୟୁଟ୍ୟୁବରେ ଭିଡ଼ିଓ ବନାସ ଯେ ବୋଲସନ୍। ଆଉ ସବୁ ହେନ୍ତା ସମସ୍ତେ ଆର୍ ଜାନବେ କେଁ କେତେ ଇଟା ହେଲେ ଯେ ପାଏସନ୍ ବୋଲିକରି, ଭିଉଅର୍ସ, ସବସ୍କ୍ରାଇବର, ୱାଚ୍ ଟାଇମ୍ ସବୁ କିଛି ତ ସେଥିରେ ହଉଛେ। ତ ସେମାନେ ଆଉ ସମସ୍ତେ ଜାନବେ କେଁ ସେ କଥା? ତ ସମସ୍ତେ ପଚରାସନ୍ ମତେ ଯେ, ମୋର୍ ଆଗରୁ ବି ପଚରୁଥିଲେ ମୋର୍ ନିକେ ଯେନ୍ ମାନେ ଦୁକାନକେ ଆସନ୍, ସେମାନେ ବି ପଚରନ୍ ଯେ ତମେ କେତେ ପଇସା ପାଇଲନ, ପଇସା ପରେ ପାଇଲନ ୟୁଟ୍ୟୁବରେ ବୋଲି। ତ ସେଟା ଶୁନିକରି ମତେ ବହୁତ ଖୁସ୍ ଲାଗ୍ସି, ଆଉ ଏନ୍ତା ଭାବୁଛନ୍ ଲୋକ୍ ବୋଲି। ତ ହେନ୍ତା ସମସ୍ତେ ବି କହୁଛନ୍ ଯେ ତମେ ପଇସା ପାଇଲନ କେଁ ବୋଲି। ତ ବହୁତ ଖୁସ୍ ଲାଗ୍ସି ସେ କଥା ଶୁନିକରି। ଆଉ ସମସ୍ତଙ୍କର୍ ହେନ୍ତା ଆଶୀର୍ବାଦ ଥାଉ, ହେନ୍ତା ମୋର୍ ଭିଡ଼ିଓ ମାନଙ୍କୁ ଦେଖୁଥାଉନ୍ ଆଉ ଭଲ୍ ପାଇବାର୍ ଦଉଥାଉନ୍। ତ ମୁଁ ବହୁତ ଜଲ୍ଦି ପଇସା ପାଏମି। ତ ପଇସା ପାଇଲେ ତ ଆପଣମାନଙ୍କର୍ ସାଙ୍ଗେ ପହେଲା ମୁଇଁ ସେୟାର କରମି, ଆଉ ଆପଣମାନଙ୍କର୍ ଲାଗି ତ ହି ହେବା ସେ ଜିନିଷଟା, ତ ଆପଣମାନଙ୍କର୍ ସାଙ୍ଗେ ପହେଲା ସେୟାର ହେବା ହେ ସେ ଜିନିଷଟା। ତ ବାକି ଯେନ୍ ଭାବୁଛନ୍ ବି ଆପଣମାନେ କିନି ବହୁତ ଭଲ୍ ଭାବୁଛନ୍, ଆଉ ଭଲ୍ ଲାଗଲା ଆପଣମାନଙ୍କର୍ ପଚରାବାରଟା ବି ମତେ ଶୁନିକରି।
ତ ଜଣେ ଦୁଇ ଜଣ ନାଇଁ, ବହୁତ 10-12 ଜଣ ମତେ ପଚରାଲିନ ଯେ କେତେ ପଇସା ପାଇଲନ ବୋଲି। ଆଉ ଆମେ ଯେନ୍ ବିହାଘର ଯାଇଥିଲୁ ବି, ସେ ଗାଁରେ ବି ମତେ ପଚରାଲେ ବହୁତ ଜଣ। ଆଉ ସେନ ବି ମୋର୍ ଭିଡ଼ିଓଟା ଦେଖସନ୍, ଯେନ୍ ମୋର୍ ଭାଞ୍ଜିର ବିହାକେ ଯାଇଥିଲୁ, ତ ସେନ ବି ମୋର୍ ଭିଡ଼ିଓଟା ଦେଖସନ୍। ତ ସମସ୍ତେ ପଚରଉଥିଲେ ଯେ କେତେ ପଇସା ପାଇଲୁନ ୟୁଟ୍ୟୁବ୍ ଯେନ୍ ଭିଡ଼ିଓ ବନଉଛୁ ବୋଲି। ତ ମୁଇଁ କହିଲି ମୁଇଁ ନି ପାଇବାର୍ ତେଲ୍ ପଇସା ବୋଲି, ଆଉ ମୋର୍ ସବୁ କମ୍ପ୍ଲିଟ୍ ନି ହେବାର୍ ତେଲ୍, ତ ନି ପାଇବାର୍ ତେଲ୍ ପଇସା ବୋଲି ମୁଇଁ କହିଲି। ତ ସେନ ବି ପଚରାଲେ, ଆମର୍ ଗାଁରେ ବି ପଚରାସନ୍, ଇନ ବି ପଚରଉଛନ୍ ମତେ। ତ ସେଥିର୍ଲାଗି ବି ମୁଇଁ ଆଜ୍ ଭିଡ଼ିଓଟେ ମୁଇଁ ବନାସି ବୋଲି ଭାବଲି। ତ ଇଟା ୟୁଟ୍ୟୁବରେ କେତେ ପଇସା ପାଏସି ଯେ ଲୋକ୍ ପଚରଉଛନ୍, ତ ସେଟା ଆପଣମାନଙ୍କର ସାଙ୍ଗେ ମୁଇଁ ଇଟା ସେୟାର କରିଦେଉଛେଁ। ତ ବହୁତ ଖୁସ୍ ଲାଗ୍ସି ସେମାନଙ୍କର କଥାକେ। ଆଉ ଯିଏ ବି କହେସନ୍ କିନି, ମତେ ପୁରା ଶୁନଲେ କି ପୁରା ହସା ଲାଗ୍ସି ଯେ ଭିଡ଼ିଓ ବନାଲା ମାନେ ପଇସା ପାଏସନ୍ ବୋଲି ଭାବୁଛନ୍। ବାକି ସମସ୍ତେ ଆର୍ ଜାନିଛନ୍ କେଁ ଏନ୍ତା ସବୁ କିଛି। ତ ଭଲ୍ ଏ, ସମସ୍ତେ ନି ଜାନନ୍ ସେ କଥା। ତ ସେଥିର୍ଲାଗି ମୁଇଁ ଇଟା ଆଜ୍ ଭିଡ଼ିଓଟା ବନାଲି। ଆଉ ଆପଣମାନଙ୍କୁ ଭଲ୍ ଲାଗ୍ବା, ଭଲ୍ ଲାଗିଥିବା ବୋଲି ଆଶା କରିଛେଁ। ତ ଫ୍ରେଣ୍ଡସ୍, ଆଗକେ ଆର୍ ଫେର୍ କାଣା କାଣା କରୁଛେଁ ତ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଆଉ ଇହାଦେ ବାଜିଗଲାନ 5, ତ ଇହାଦେ ଲାଇନ୍ ପଲାବା, ସେଥିର୍ଲାଗି ବୋଲିକରି ମୁଇଁ ତାହାକୁ ଇଟା ମୁଇଁ ଭିଡ଼ିଓଟା ବନାମି ବୋଲି ତାହାକୁ ଫୋନ୍ ଆସିଥିଲା, ତାକର୍ କଥା ହଉଥିଲେ। ତ ଇନ ସାଉଣ୍ଡ ଅଲଗା ଆବାଜ ହେବା ତାକର୍ ଫିର୍, ତ ସେଥିର୍ଲାଗି ମୁଇଁ ତାହାକୁ ବାହାରକେ ଟିକେ ଯ ବୋଇଲି, ଆଉ ମୁଇଁ ଇଟା ଆପଣମାନଙ୍କର ସାଙ୍ଗେ ଫେର୍ କଥା ହଉଛେଁ। ତ ଲାଇନ୍ ପଲେଇ ଗଲେ ଫେର୍ ଲେଟ୍ ହେଇଯିବା ମୋର୍ ଭିଡ଼ିଓ ବନାବା, ତ ସେଥିର୍ଲାଗି ଭିଡ଼ିଓଟା ବନେଇଦେଲି ଆଉ କହିଦେଲି ଯେ ମୁଇଁ ୟୁଟ୍ୟୁବରେ କେତେ ପଇସା ପାଇଲିନ ଯେ। ତ ଲୋକଙ୍କର କଥା ବହୁତ ଭଲ୍ ଲାଗୁଛେ, ତ ସେଥିର୍ଲାଗି ମୁଇଁ ବନାଲି ଭିଡ଼ିଓଟା। ମୁଇଁ କେତେ ପଇସା ପାଇଲିନ ୟୁଟ୍ୟୁବରେ ଯେ କହିଦଉଛେଁ ଆପଣମାନଙ୍କୁ। ମୁଇଁ କିଛି ବି ପଇସା ନି ପାଇବାର୍ ତେଲ୍, ଆଉ ଯେନ୍ ଦିନ ପାଇମି ଆପଣମାନେ ପହେଲା ହିଁ ଜାନବେ। ତ ଆପଣମାନଙ୍କର ସାଙ୍ଗେ ସେଟା ପହେଲା ମୁଇଁ ସେୟାର କରମି। ଆପଣମାନଙ୍କର ଲାଗି ତ ପଇସା ପାଇ ପାରମି, ତ ଆପଣମାନେ ପହେଲା ହିଁ ଜାନବେ ମୋର୍ କେତେ ପଇସା ପାଇଲି ୟୁଟ୍ୟୁବରେ, କାଣା ସବୁ କିଛି। ତ ଫ୍ରେଣ୍ଡସ୍, ଆଗକେ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍, ଏନ୍ତା ସବୁଦିନ ଭିଡ଼ିଓଟା ଦେଖୁଥାଉନ୍ ଆଉ ଏନ୍ତା ଭଲ ପାଇବାର ଦଉଥାଉନ୍ ଆଉ ଏନ୍ତା ସପୋର୍ଟ କରୁଥାଉନ୍। ତ ମୁଇଁ ବହୁତ ଜଲ୍ଦି ପଇସା ପାଇମି ଆରୁ ଆପଣମାନେ ବହୁତ ଜଲ୍ଦି ମୁଇଁ ପଇସା ପାଇବାରଟା ଶୁନି ପାରବେ। ତ ଫ୍ରେଣ୍ଡସ୍, ଆଗକେ ଭିଡ଼ିଓଟା କଣ୍ଟିନ୍ୟୁ କରୁଥାଉନ୍, ଫିର୍ ଆଗକେ କାଣା କାଣା ହଉଛେ ଯେ ମୁଇଁ ଆପଣମାନଙ୍କୁ ଦେଖଉଛେଁ। ଆଉ ଏଇଟା ଦେଖୁନ୍, ଲାଇନ୍ ପଲେଇଗଲା, ତ ଆମେ ଉପରକେ ଫେର୍ ଇଟା ଆସିଯାଇଛୁଁ ଆଉ କପଡ଼ା ଉଲବାର୍କେ। ତ ମୁଇଁ କପଡ଼ା ଉଲୁଛେ ବେଲେ ଇଟା ତାମେ ଭିଡ଼ିଓଟା କରୁଛନ୍। ତଲେ ଟିକେ ଗରମ ଲାଗ୍ସି ଲାଇନ୍ ପଲେଇ ଗଲେ, ସରି, ତଲେ ବେଲେ ଯେନ ରହେସୁଁ, ତ ସେଥିର୍ଲାଗି ବୋଲି ଇଟା ଉପରକେ ଆସିଛୁଁ କପଡ଼ା ଉଲି। ଆଉ ବହୁତ ଜଲ୍ଦି ଶୁଖିଯାଏସି ଇନ କପଡ଼ା ବି। ଆଉ ଖରା ତ ବହୁତ ପୁରା କରୁଛେ, କେତେ ଗରମ ଲାଗିଯାଉଛେ, ତ କପଡ଼ା କେଁ ହେଲେ ନି ଶୁଖି ପାରବା। ଆଉ ଏତେ କପଡ଼ା, ଏଇଟା ମୋର୍ ତ ସବୁଦିନିଆ କାମ୍ ଏ କପଡ଼ା କାଚବାରଟା। କେତେ ସାରା କପଡ଼ା କାଚସି ସବୁଦିନ, ବାଲ୍ଟିନେ ଦୁଇ ବାଲ୍ଟିନ୍ ବି ହେଇଯାଏସି। ତ ଏଇଟା କାଚି କୁଚା କରି, କାଣା କି ଉଲି ଉଲା କରି ସବୁକେ ନେଇଯିମି। ଆଉ ତାରପରେ ହ୍ୟାଲୋ ଫ୍ରେଣ୍ଡ, ଏଇଟା ଦେଖୁନ୍, ମୁଇଁ କପଡ଼ାଟା ଉଲି ଆନିକରି ଥୁଇ ଦେଇଥିଲି। ଆଉ ଇହାଦେ ବାଜିଗଲାନ 9, 9 କି ଆର୍ 5-10 ମିନିଟ୍ ଥିବା, କେତେ ଅଛି, 10 ମିନିଟ୍ ଅଛି। ଆଉ ଇଟା ମୁଇଁ କପଡ଼ା ଚଉତୁଛେଁ ଇହାଦେ। ତ ଭ୍ଲଗ୍କେ ଇନ ଏଣ୍ଡ କରମି। ତ ଆଜିର୍ ଭିଡ଼ିଓଟା ଆପଣମାନଙ୍କୁ ଭଲ୍ ଲାଗିଥିବା ବୋଲି ଆଶା କରୁଛେଁ। ଆଉ ଯଦି ଭଲ୍ ଲାଗଲା, ଲାଇକ୍, ସେୟାର, କମେଣ୍ଟ କରବେ। ଆଉ ଯେନ୍ମାନେ ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନି କରବାର୍ ତେ ସବସ୍କ୍ରାଇବ୍ କରିଦେବେ। ତ ଫିର୍ ଦେଖା ହେମା ଆର୍ ଗୁଟେ ଭିଡ଼ିଓରେ, ସେତ୍କି ବେଲ୍ ତକ୍ ରହେଲି, ନମସ୍କାର।